ସ୍ୱାୟତ୍ତ ଶାସନ ପୂର୍ବରୁ ସହରକୁ ସରସ ସୁନ୍ଦର କରିବାରେ ତହସିଲଦାରଙ୍କ ପ୍ରଶଂସନୀୟ ଉଦ୍ୟମ। ଗୋଟିଏ ଦିନ ପରେ ସ୍ୱାୟତ୍ତ ଶାସନ ଦିବସ, ଯାହାକୁ ନେଇ ଗଞ୍ଜାମ ଏନ୍ଏସି ପ୍ରଶାସନ ପକ୍ଷରୁ ସହରକୁ ମହାସମାରୋହରେ ପାଳନ କରିବା ନେଇ ବ୍ୟାପକ ପଦକ୍ଷେପ ନିଆଯାଉଥିବା ଲକ୍ଷ୍ୟ କରାଯାଇଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ବିଜ୍ଞାପିତ ଅଞ୍ଚଳର କାର୍ଯ୍ୟନିର୍ବାହୀ ଅଧିକାରୀ ଦାୟିତ୍ୱରେ ରହିଥିବା ସ୍ଥାନୀୟ ତହସିଲଦାର ଅରୁଣ କୁମାର ନାୟକଙ୍କ ପ୍ରଶଂସନୀୟ ଉଦ୍ୟମକୁ ନେଇ ଅଞ୍ଚଳବାସୀଙ୍କ ପକ୍ଷରୁ ଉଚ୍ଚ ପ୍ରଶଂସା କରାଯାଇଛି। ତହସିଲଦାର ନିଜେ ସହରସ୍ଥିତ ଦାମୋଦରପୁର ଗ୍ରାମ ଯାତ୍ରୀ ବିଶ୍ରାମଗାର ନିକଟରେ ରହିଥିବା ସେଲ୍ଫି ପଏଣ୍ଟରେ ତ୍ରିରଙ୍ଗା କଲର ଦେଇ ରଙ୍ଗୀନ କରିଥିବା ଦେଖିବାକୁ ମିଳିଛି। ସେଥିରେ 12 number ward councillor P Chandrasekhar, Dipti Ranjan Prusty, Sumit Kumar Behera, Uttam Behera, Kamalakanta Das ପ୍ରମୁଖ ଏନ୍ଏସି କର୍ମଚାରୀମାନେ ସହଯୋଗ କରିଥିଲେ। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।